ପାକିସ୍ତାନକୁ ଝଟକା ପରେ ଝଟକା। ପାକିସ୍ତାନ ଟୁରରୁ ଓହରି ଯାଇଛି ଇଂଲଣ୍ଡ କ୍ରିକେଟ ଟିମ୍। ଆସନ୍ତା ମାସରେ ଇଂଲଣ୍ଡର ଉଭୟ ପୁରୁଷ ଓ ମହିଳା କ୍ରିକେଟ ଟିମ୍ ପାକିସ୍ତାନ ଗସ୍ତରେ ଯିବାର ଥିଲା। England and Wales Cricket Board କହିଛି, ଆମ ପାଇଁ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ମାନସିକ ଓ ଶାରୀରିକ ସୁସ୍ଥତା ସର୍ବୋଚ୍ଚ ପ୍ରାଥମିକତା। କୋଭିଡ କଟକଣା ଚାପ ଭିତରେ ଖେଳାଳି ଖେଳୁଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଗସ୍ତକୁ ନେଇ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନ ଗସ୍ତ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି England and Wales Cricket Board. October 13 ଓ 14ରେ ଦୁଇଟି ଟି-20 ମ୍ୟାଚ୍ ଖେଳିଥାନ୍ତା ଇଂଲଣ୍ଡ ପୁରୁଷ ଟିମ୍। ସେହିପରି ଇଂଲଣ୍ଡ ମହିଳା ଟିମ୍ ତିନିଟି ଏକଦିବସୀୟ ମ୍ୟାଚ୍ ଖେଳିଥାନ୍ତା। ପ୍ରଥମ ଥର ଇଂଲଣ୍ଡ ମହିଳା ଦଳ ପାକିସ୍ତାନ ଗସ୍ତରେ ଯିବାର ଥିଲା। ସେହିପରି ପୁରୁଷ ଟିମ୍ 2005 ପରେ ପ୍ରଥମ ଥର ପାକିସ୍ତାନ ଯାଇଥାନ୍ତା। ଏବେ ଏହି ଟୁର୍ ରଦ୍ଦ ହୋଇଛି। କିଛିଦିନ ତଳେ ନ୍ୟୁଜିଲାଣ୍ଡ ଟିମ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ରଦ୍ଦ କରିଥିଲା। ଏପରିକି ନ୍ୟୁଜିଲାଣ୍ଡ ଟିମ୍ ପାକିସ୍ତାନରେ ପହଞ୍ଚି ଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୁରକ୍ଷା ଦୃଷ୍ଟିକୋଣରୁ ସିରିଜ୍ ରଦ୍ଦ କରି ସ୍ୱଦେଶ ଫେରିଥିଲା କିୱି ଟିମ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ନ୍ୟୁଜିଲାଣ୍ଡ ଟିମ୍ ନିଜର ମ୍ୟାଚ୍ ବାତିଲ କଲା। ସେଠାରେ ଯାଇ ପହଞ୍ଚିଲା ପରେ ବି ସୁରକ୍ଷା ଦୃଷ୍ଟିକୋଣରୁ ସିରିଜକୁ ବାତିଲ କଲା ନ୍ୟୁଜିଲାଣ୍ଡ ଟିମ୍। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଇଂଲଣ୍ଡ ଟିମ୍ ଯାହାକି ପାକିସ୍ତାନ ଗସ୍ତରେ ଯିବାର ଥିଲା, ଉଭୟ ପୁରୁଷ ଏବଂ ମହିଳା ଟିମ୍, ସେମାନେ ମଧ୍ୟ ବର୍ତ୍ତମାନ ସିରିଜକୁ ରଦ୍ଦ କରିବାକୁ ଯାଇଛନ୍ତି। ପାକିସ୍ତାନ ସହ ସିରିଜ ରଦ୍ଦ କରିଛି ଇଂଲଣ୍ଡ। ତ ଇଏ ଗୋଟେ ବଡ଼ ଝଟକା ପାକିସ୍ତାନ ପାଇଁ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ବଡ ଝଟକା, କାରଣ ପାକିସ୍ତାନ କ୍ରିକେଟ ବୋର୍ଡର ଆର୍ଥିକ ସ୍ଥିତି ସେଭଳି ଭଲ ନୁହଁ। ଯଦି ଗୋଟେ ସିରିଜ କ୍ୟାନସଲ ହଉଛି, ତାହେଲେ ଗୁଡାଏ କେବଳ ଖେଳ ନୁହଁ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡିବ। ଦ୍ୱିତୀୟ କଥା ହେଲା, ନ୍ୟୁଜିଲାଣ୍ଡ ଦଳ ଯେଉଁମାନେ ପହଞ୍ଚି ସାରିଥିଲେ, ସେମାନେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଆଫଗାନିସ୍ତାନ ଆଉ ଇଏ ପାକିସ୍ତାନର ଇଏ ଚାଲି ରହିଛି, ସେ ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଜକୁ ସେଫ୍ ମନେ କରିନଥିଲେ, ବାହାରି ପଳେଇଥିଲେ। ଅପରପକ୍ଷରେ ଇଂଲଣ୍ଡ ଆଉ ୱେଲ୍ସ କ୍ରିକେଟ ବୋର୍ଡ ଏଇ ଯୋଉ ନିଷ୍ପତ୍ତି ନେଇଛି, ତାର କାରଣ ହେଲା ନିକଟରେ ଇଣ୍ଡିଆ ଇଂଲଣ୍ଡର ଲାଷ୍ଟ ମ୍ୟାଚ୍ କ୍ୟାନସଲ ହେଇଥିଲା, କାରଣ ଗୋଟେ ସପୋର୍ଟ ଷ୍ଟାଫଙ୍କର ଦେହ ଖରାପ ହୋଇଥିଲା, ଯୋଉଟା କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଶାରୀରିକ ଏବଂ ମାନସିକ ସୁସ୍ଥତା ଦରକାର ଖେଳାଳିମାନଙ୍କୁ, ଆଉ ଏଭଳି ପରିବେଶରେ ସେମାନେ ପ୍ରତ୍ୟେକଟି ସମୟରେ ଆତଙ୍କିତ ହେଇକି ରହିଥିବେ। ତେଣୁ ପ୍ରତ୍ୟେକଟି କଥାକୁ ଆଉ ପରିବେଶକୁ ଆଉ ପରିସ୍ଥିତିକୁ ଆଖିରେ ରଖି ଇଂଲଣ୍ଡ ଆଉ ୱେଲ୍ସ କ୍ରିକେଟ ବୋର୍ଡ ଏ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବରେ ଖେଳାଳିମାନଙ୍କର ସୁରକ୍ଷାର ପ୍ରାଧାନ୍ୟ ରହିଛି, ଯାହାକି ଇଂଲଣ୍ଡ ଆଉ ୱେଲ୍ସ କ୍ରିକେଟ ବୋର୍ଡ ସେଇଥିପାଇଁ ଏ ନିଷ୍ପତ୍ତି ନେଇଛି।
ଏବଂ ଶ୍ରୀଯୁକ୍ତ ବେହେରା, ଯଦି ଖେଳାଳିଙ୍କ କଥା କହିବା, ଯେମିତି ଆପଣ କହିଲେ ଶାରୀରିକ ଏବଂ ମାନସିକ ସୁସ୍ଥତା, ଯଦି ମେଣ୍ଟାଲ ପିସ୍ ନଥିବ ତାହେଲେ ଗୋଟେ ଖେଳାଳି ବା ଜଣେ ଖେଳାଳି ସେ ଭଲ ପରଫର୍ମ କରିପାରିବ ନାହିଁ। ଏବଂ ପାକିସ୍ତାନ କଥା ଯଦି କହିବା, ସାରା ବିଶ୍ୱରେ, ସାରା ୱାର୍ଲଡରେ ନିଜର ଇମେଜ ଏମିତି ବନେଇ ରଖିଛି ଯେ କୌଣସି ଦେଶ ସେଠାକୁ ଗଲେ, କୌଣସି ବି ପରିପ୍ରେକ୍ଷୀରେ ହେଉ, ଏବଂ ଖେଳାଳିମାନେ ବିଶେଷ କରି ସେଠାକୁ ଗଲେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ନିଜେ ମେଣ୍ଟାଲ ପିସ୍ରେ ରହୁନାହାନ୍ତି, ଯେଉଁଥିପାଇଁ କି ଏକ ତ ଭଲ ପରଫର୍ମ କରୁନାହାନ୍ତି ଏବଂ ସବୁବେଳେ ଗୋଟେ ଭୟ ମଧ୍ୟ ଘାରି ରହୁଛି। ତ କୋଉଠି ନା କୋଉଠି ପାକିସ୍ତାନର ଇମେଜର ପ୍ରଭାବ ଏବଂ ଇଏ ଗୋଟେ it's high time କି ପାକିସ୍ତାନକୁ ନିଜର ଇମେଜ ସୁଧାରିବାକୁ ପଡ଼ିବ, ନହେଲେ ଏଭଳି ଆହୁରି ଅନେକ କ୍ଷତି ସହିବ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ହଁ, ଏବେ ଆପଣ ଯାହା କହିଲେ ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ, କାରଣ ପାକିସ୍ତାନ ତାଙ୍କର ଇମେଜକୁ, ତାଙ୍କର ଇଏଟାକୁ ଆହୁରି ସୁଧାରିବାକୁ ପଡିବ। ଆଭ୍ୟନ୍ତରୀଣ କନ୍ଦଳ ଏବଂ ଯେଉଁଭଳି ଭାବରେ ଲାଗି ରହିଛି ସେଠାରେ ପରିସ୍ଥିତି, ଆଖପାଖର ପାରିପାର୍ଶ୍ୱିକ ପରିସ୍ଥିତି, ଖେଳାଳିମାନେ କେତେବେଳେ ଭାବିବେ ମୁଁ ମାନେ ମୋ ଜୀବନଟା ଆଗ, ତେଣୁ କି ଖେଳିବେ କେମିତି? ତେଣୁ ତା ସାଙ୍ଗରେ କରୋନା ଇଏ, ତେଣୁ ଏସବୁ ଦୃଷ୍ଟି ରଖିକିରି ଖେଳାଳିମାନେ କେହି ସେଟାକୁ ଖେଳିବା ମାନେ ସୁରକ୍ଷିତ ମଣୁନାହାନ୍ତି, ଯାହାକି ପାକିସ୍ତାନ ପାଇଁ ଆଗାମୀ ଦିନ ମାନଙ୍କରେ ଆହୁରି ବିପଦ ଟାଣି ଆଣିପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଆଲୋଚନା କରୁଥିଲେ ଏବଂ ପାକିସ୍ତାନ ଯିବାକୁ ମଙ୍ଗୁ ନାହାନ୍ତି ବର୍ତ୍ତମାନ କୌଣସି କ୍ରିକେଟ ଦଳ। ପ୍ରଥମେ ତ ନ୍ୟୁଜିଲାଣ୍ଡ ଟିମ୍ ନିଜର ସିରିଜ୍ ବାତିଲ କରିଥିଲା ଏବଂ ବର୍ତ୍ତମାନ ଇଂଲଣ୍ଡ ଟିମ୍ ମଧ୍ୟ ନିଜର ସିରିଜ୍ ବାତିଲ କରିଛି। ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ ପାକିସ୍ତାନ ଯିବାର ଥିଲା ସିରିଜ୍ ପାଇଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଇଂଲଣ୍ଡ ଟିମ୍ ନିଜର ସିରିଜ୍ ବାତିଲ କରିଛି। ଇଏ ଡବଲ ଝଟକା ପାକିସ୍ତାନକୁ ଲାଗିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଥିପାଇଁ ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିବ।